Hello dear students, Jay Jagannath and welcome to our channel Sumat Guruji. ବହୁତ ସାରା ପିଲାଙ୍କର କ୍ୱେଶ୍ଚିନ୍ ଥିଲା, ବହୁତ ସାରା ପିଲା କମେଣ୍ଟ କରିଥିଲେ, ସାର୍, ହାଫ୍ ଇୟର୍ର କ୍ୱେଶ୍ଚିନ୍ ପେପର୍ ନେଇକି ଆସ। ଦେଖ, ମୁଁ ସିଲେକ୍ସନ୍ କ୍ୱେଶ୍ଚିନ୍ ଅଲରେଡ଼ି MIL ଓଡ଼ିଆର ଦେଇଦେଇଛି, ଓକେ। ପ୍ରୋଜ୍ ସେକ୍ସନ୍ ଯେଉଁମାନେ ଦେଖିନ, ଏ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଦେଖିପାରିବ। ନହେଲେ ଟେଲିଗ୍ରାମ ଗ୍ରୁପ୍ରେ ସେ ଭିଡ଼ିଓର ଲିଙ୍କ୍ ଅଛି ଆଉ PDF ବି ଅଛି, ଦେଖିପାରିବ। ଠିକ୍ ଅଛି। ଆଣ୍ଡ ସମସ୍ତଙ୍କୁ କହି ରଖୁଛି ପିଲେ, ଇଏ ଯେଉଁ କୋଶ୍ଚିନ୍ କହୁଛି, ଇଏ ହେଉଛି ଏସେ, ଓକେ। ତୁମର ଯେଉଁ ରଚନା ଚାପ୍ଟର ଯେଉଁ ସେକ୍ସନ୍ ଅଛି, ତ ଏ ରଚନାର କୋଶ୍ଚିନ୍ କହିଦେଉଛି ମୁଁ। ଇମ୍ପୋର୍ଟାଣ୍ଟ ପାଞ୍ଚଟା କୋଶ୍ଚିନ୍ କହିଦେବି ବା ପାଞ୍ଚଟା ଏସେ ତୁମକୁ କହିଦେବି। ସେତିକି ଏସେ ପ୍ରାକ୍ଟିସ୍ କରିଦେବ, that much for sufficient for your exam. ଠିକ୍ ଅଛି। ଆଉ ଯେଉଁମାନେ ନା ସୁମତ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ପିଲା ସବସ୍କ୍ରାଇବ୍ କରିନ କି ବେଲ୍ ଆଇକନ୍ ପ୍ରେସ୍ କରିନ, ସମସ୍ତେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ। ତୁମେ ଜାଣିଥିବ, 10th ତମ ପିଲା ବଡ଼ ଭାଇମାନେ ଯେଉଁମାନେ ପାସ୍ ଆଉଟ୍ ହେଇକି ଯାଇଛନ୍ତି, ସେମାନେ ଯାହା ବି ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଇଥିଲା ଆର ବର୍ଷ, ସେମାନେ ସିଲେକ୍ସନ୍ ସେଇ କୋଶ୍ଚିନ୍ ପିଲା A1 ସବୁ ରଖିଛନ୍ତି। ତୁମମାନେ ବି ସିଓର ରଖିବ। ଆଣ୍ଡ ଏଇଥିପାଇଁ ଗୋଟେ ସରି ତୁମମାନଙ୍କୁ କହୁଛି, ମୁଁ ଟିକେ ଟାଇମ୍ ଦେଇପାରୁନି, ଲେଟ୍ ହେଉଛି, ସେଇଥିପାଇଁ ମୁଁ କୋଶ୍ଚିନ୍ ଟିକେ ନେଇ ଆସିପାରୁନି ବହୁତ ଜଲ୍ଦି। ତ ମୁଁ ବହୁତ ଶୀଘ୍ର ଶୀଘ୍ର ସାଇନ୍ସ ଆଉ ଇଂଲିଶର ଦେଇଦେବି, ମ୍ୟାଥ୍ ବି ଦେଇଦେବି। ଠିକ୍ ଅଛି, ଟିକେ ୱେଟ୍ କର। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ। ଆଣ୍ଡ ଦେଖ, କୋଶ୍ଚିନ୍ ମୁଁ କହିଦେଉଛି। ଦେଖ, ଇଏ ଯେଉଁ ଏସେ ଫାଷ୍ଟ ଅଛି ତୁମର, ବର୍ଷାକାଳୀନ ପଲ୍ଲୀର ପ୍ରକୃତିର ଦୃଶ୍ୟ, ଓକେ। ବର୍ଷାକାଳୀନ ପଲ୍ଲୀ ପ୍ରକୃତିର ଦୃଶ୍ୟ, ଏଇଟା ଲେଖିବ। କେମିତି ଲେଖିବ ସମୟ ଜାଣିଛ? ଉପକ୍ରମ ହେରିକା ଲେଖିବ, ସବୁ ଜିନିଷ, ବର୍ଷାକାଳରେ ପର୍ବପର୍ବାଣି ଲେଖିବ, ସବୁ ଜିନିଷ ଲେଖିବ, ଲାଷ୍ଟ ଉପସଂହାର ଲେଖିବ, ସବୁ ଜିନିଷ ଲେଖିବ। ତାର ଫର୍ମାଟ୍ ବା ତାର ଆନ୍ସର୍ ସିଟ୍ଟା ମୁଁ ଟେଲିଗ୍ରାମରେ ବି ଦେଇଦେବି। ଠିକ୍ ଅଛି। ଏବେ ତୁମେ ଦେଖିନିଅ, ସେଇ କୋଶ୍ଚିନ୍ ଏବେଠାରୁ ପ୍ରାକ୍ଟିସ୍ କରିନିଅ ବା ସେଇ ରଚନା ଏବେଠାରୁ ପ୍ରାକ୍ଟିସ୍ କରିନିଅ, ଯେଉଁଟାକି ସେତେବେଳକୁ ବହୁତ ହେଲ୍ପଫୁଲ୍ ହେବ। କାରଣ ସେତେବେଳକୁ ବହୁତ ସାରା ଅଲଗା ଅଲଗା ସବୁ ସିଲେକ୍ସନ୍ କୋଶ୍ଚିନ୍ ଦିଆହେବ, ତୁମ ପାଇଁ ୱରିଡ୍ ହେବାର ନାହିଁ। ଏବେଠୁ ଏତେ ଏତେ କୋଶ୍ଚିନ୍ ପ୍ରାକ୍ଟିସ୍ କରି ରଖ। ଠିକ୍ ଅଛି। ବହୁତ କମ୍ ଏସେ ଦେଇଛି, ମାତ୍ର ପାଞ୍ଚଟା ଦେଖିନିଅ। ତ 2 ନମ୍ବର ଦେଖ, ତୁମର ପ୍ରିୟ ଖେଳ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଠିକ୍ ଅଛି। ଇମ୍ପୋର୍ଟାଣ୍ଟ ତ ନେଇକି ଆସିଛି, ବଟ୍ ତୁମର ପ୍ରିୟ ଖେଳ ବହୁତ ପସିବିଲିଟି ଅଛି ଆସିବାର, ଓକେ। ତ ୟାକୁ ପ୍ରାକ୍ଟିସ୍ କରିନେବ। ଠିକ୍ ଅଛି। ତାପରେ ଦେଖିନେବ ପିଲେ, ଆଦର୍ଶ ଛାତ୍ର ଜୀବନ। ଇଏ ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଯଦି ଦେଖିବ, ଇଏ ବହୁତ ଥର ଏକ୍ଜାମ୍ରେ ଆସିଛି। ଆଣ୍ଡ ଏଇ ବର୍ଷ ବା ଏଇ ଯେଉଁ 2023, ତୁମେ ଯେଉଁ ଫେବୃଆରୀ ତୁମେ ହାଫ୍ ଇୟର୍ଲି ଦେବ 4 ତାରିଖରେ, ତ ଏଇଟା ଆସିବାର ବହୁତ ପସିବିଲିଟି ଅଛି, ଆଦର୍ଶ ଜୀବନ, ଛାତ୍ରର ଜୀବନ। ଠିକ୍ ଅଛି। ତ ଦେଖ, ଠିକ୍ ଅଛି। ତାପରେ ଦେଖ, 4 ନମ୍ବରକୁ ଚାଲ, ବିଜ୍ଞାନର ଉପକାରିତା ବା 4 ନମ୍ବର 4 ଏସେ, ବିଜ୍ଞାନର ଉପକାରିତା କ'ଣ? କାରଣ ଏଇଟା ଏଇ ବର୍ଷ ପାଇଁ ପିଲେ ଭେରି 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 ଇମ୍ପୋର୍ଟାଣ୍ଟ ଅଛି ବା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକି ଅଛି ନା, ତୁମ ସମୟ ଜାଣିଛ, ଆମର ଚନ୍ଦ୍ରୟାନ 3 ଯାଇଛି, ଠିକ୍ ଅଛି, ସବୁ ସାଇନ୍ସ ଉପରେ। ତ ଏଇଟା ଆସିବାର, ବିଜ୍ଞାନର ଉପକାରିତା ଆସିବାର ବହୁତ ହି ପସିବିଲିଟି ଅଛି। କେହି ହାଲକାରେ ନେବନି, ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କର ବିଜ୍ଞାନ ଉପକାରିତା। ତୁମ ଟେଷ୍ଟ ପେପର୍ ଅଛି, ଟେଷ୍ଟ ପେପର୍ରେ ବିଜ୍ଞାନ ଉପକାରିତା ଦେଇଛି, ଜଲ୍ଦି ଯାଇକି ପ୍ରାକ୍ଟିସ୍ କର। ଠିକ୍ ଅଛି। ତ 5 ନମ୍ବରକୁ ଆସ, କୋଶ୍ଚିନ୍ ନମ୍ବର 5, ବନ ମହୋତ୍ସବ। ବନ ମହୋତ୍ସବ ଏଇଟା ଲିଟିଲ୍ ଚାନ୍ସ ଅଛି ବା ବହୁତ କମ୍ ଚାନ୍ସେସ୍ ଅଛି, ବଟ୍ ତୁମେ ପ୍ରାକ୍ଟିସ୍ କରିଦେଇଥିବ। ବନ ମହୋତ୍ସବ ଲିଟିଲ୍ ଚାନ୍ସ, ମୋତେ କମ୍ ଚାନ୍ସ ଅଛି, ବଟ୍ ଛାଡ଼ିବାର ନାହିଁ ନା। ଠିକ୍ ଅଛି। ତ ବନ ମହୋତ୍ସବ ବହୁତ ଭଲସେ ପ୍ରାକ୍ଟିସ୍ କରିନେବ ବି। ଠିକ୍ ଅଛି। ତୁମେ ଦେଖ, ତାପରେ ନେକ୍ସଟ ଦେଖ, ଆଜ ରିପିଟ୍ କିଛି ଅଛି। ଦେଖ, ତୁମର ପ୍ରିୟ ଖେଳ ମୁଁ ତୁମକୁ କହିଦେଇଛି ଅଲରେଡ଼ି। କେମିତି ଲେଖିବ? ଉପକ୍ରମ ଲେଖିବ, ପ୍ରିୟ ଖେଳର କାରଣ ଲେଖିବ, କ୍ରୀଡ଼ା ପଦ୍ଧତି ଲେଖିବ ଓ ଲୋକପ୍ରିୟତା, ମାନେ ସେଇ ଖେଳର କେମିତି ଲୋକପ୍ରିୟତା ଅଛି। ତୁମେ କ୍ରିକେଟ୍ ଦେଖ, କେମିତି ଲୋକପ୍ରିୟତା ଅଛି, ଫୁଟବଲ୍ ଦେଖ, ହକି ଦେଖ। ଠିକ୍ ଅଛି। ତାପରେ ଉପସଂହାର ଲେଖିବ। କ୍ଲିଅର୍? ତାପରେ ସେମିତି ଦେଖ, ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ। ପିଲା, ଏଇଟା ଟିକେ ଦେଖିନେବ। ଓଡ଼ିଶାର ପ୍ରାକୃତିକ ବିପର୍ଯ୍ୟୟ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ତ ଏଇଟା ବି ଦେଖିନେବ। ଠିକ୍ ଅଛି। ତ ଦେଖ, ଛାତ୍ରର କର୍ତ୍ତବ୍ୟ ତ କହିଦେଇଛି। ଆଦର୍ଶ ଛାତ୍ରର ଜୀବନ, ଛାତ୍ରର କର୍ତ୍ତବ୍ୟ ପ୍ରାୟ ଏକା, କିଛି ଡିଫରେନ୍ସ ନାହିଁ। ତୁମେ ଭାବିବ, ସାର୍, ଆପଣ ତ କହିଥିଲେ ଆଦର୍ଶ ଛାତ୍ର ଜୀବନ, ଏଇ ଛାତ୍ର କର୍ତ୍ତବ୍ୟ ପଡ଼ିଛି, ଏକା ଜିନିଷ। ଠିକ୍ ଅଛି। ଟିକେ ଟିକେ ଡିଫରେନ୍ସ ଆସିବ, ବଟ୍ ଅଲମୋଷ୍ଟ ସିମିଲାରିଟି। ତ ଇଏ ଥିଲା କୋଶ୍ଚିନ୍। ଏତିକି ଏତିକି ଏସେ ବହୁତ ଶୀଘ୍ର ପ୍ରାକ୍ଟିସ୍ କରିନିଅ। ମୁଁ ସରଳାର୍ଥ ନେଇ ଆସିବି ଆଉ ବାକି ଚାପ୍ଟର, ବାକି ସବଜେକ୍ଟର ବି ନେଇ ଆସିବି। ସମସ୍ତେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖ। ଯେତିକି ଭ୍ୟୁଜ୍ ସେତିକି ଲାଇକ୍, ସବସ୍କ୍ରାଇବ୍ ହେବା ଦରକାର। Thank you.